ସେନାର ତରଫରୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ସମ୍ବର୍ଦ୍ଧିତ କରିବେ। ଆଗକୁ ଯାଅ। ଗୋଟେ ଟ୍ରଫି ଏବଂ ମଧୁବାବୁଙ୍କର ବହି ଏବଂ ଶ୍ରମିକର ବାର୍ତ୍ତା ଏବଂ ମହୁମାଛି ଟ୍ରଫି। ହଁ, ଶ୍ରମିକର ବନ୍ଧୁ, ମହୁମାଛି ଏବଂ ମଧୁବାବୁଙ୍କର ପୁସ୍ତକ ଅର୍ପଣ କରିବେ। ଗଣମାଧ୍ୟମର ଆଦରଣୀୟ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଟିକେ ଉତ୍ସାହିତ କରିବେ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରାଯାଉ ଅଲିଭା ସାହୁଙ୍କୁ। ତାପରେ Debadatta Das, Excelsior Science Residential Higher Secondary School, 559 number ରଖିଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ। ତାଙ୍କ ଅର୍ପଣ କରାଯାଉଛି ମଧୁବାବୁଙ୍କର ଗୋଟିଏ ପୁସ୍ତକ ଏବଂ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଲେଖିଥିବା ମହୁମାଛି ଏବଂ ଶ୍ରମିକର ବନ୍ଧୁ ପୁସ୍ତକ ଏବଂ ଆପଣଙ୍କର ମଧୁବାବୁଙ୍କର ଗୋଟିଏ ସାର୍ଟିଫିକେଟ ଆମେ ଦେଉଛୁ। ଗୋଟେ ଜୋରଦାର।
ପୁତ୍ରୀ କରିଦେଲି, ଯା ଘରକୁ ଯାଅ, ଗେଟ୍ ଆଉଟ୍। ସେକେଣ୍ଡ ଝିଅଟା ଯାଉଛି ଯାଉନି, ଯାଉଛି ଯାଉନି, ଇଚ୍ଛାଟା ଅଛି କିନ୍ତୁ। ତ ଇଚ୍ଛା ଥିବା ପିଲାଟି କପି କରିବା ପାଇଁ ସେଇ ପିଲାଟା ବେଶୀ ମାରାତ୍ମକ କଲେଜ ପାଇଁ, ସ୍କୁଲ ପାଇଁ। ସେଇ ପିଲାଙ୍କ କଥା କହୁଛି, ଘୋଷି ଘୋଷିକି ଯେତିକି ବାଟ, କପି କରି କରି ସେତିକି ବାଟ। ତ ବେଶୀ ବାଟ କିଏ ଯାଉଛି? ଯିଏ ନା ଘୋଷୁଛି, ଘୋଷୁଛି ସେ ଯାହାର ସ୍ମରଣ ଶକ୍ତି, ସ୍ମରଣ ଶକ୍ତି ଯଥେଷ୍ଟ ନୁହଁ। ସ୍ମରଣ ଶକ୍ତି ଉପରେ ଅଛି ସୃଜନୀ ଶକ୍ତି। ସୃଜନୀ ଶକ୍ତି କଥା ମମି ମାନେ ବୁଝି ନାହାନ୍ତି, ବୋଉ ବୁଝିଥିଲା। ବୋଉ ବୁଝିଥିଲା ସୃଜନୀ ଶକ୍ତି କେତେ ବାଟ। ମମି ବୁଝିଛି ସ୍ମରଣ ଶକ୍ତି ଖାଲି ଘୋଷି ପକା, ଖାଲି ନମ୍ବର, ଧନ ପଢିଦେ, ଧନ ଧନ ପଢ ପଢ, ଧନ ଧନ ପଢ ପଢ, ଧନ ଧନ ଖା ଖା, ଖାଇଦେ ଖାଇଦେ, ଧନ ଖାଇଦେ, ଧନ ପଢିଦେ, ଇଏ ମମି ମାନଙ୍କର କାରବାର। କିନ୍ତୁ ବୋଉ ଯିଏ ପାଠ ମୋଟେ ପଢିନଥିଲା, ମୋଟେ ପାଠର କଣ ଜାଣିନଥିଲା, ମୋଟେ ସ୍କୁଲ କଲେଜ ଦେଖିନଥିଲା, ସିଏ ବୋଉ ଅଶିକ୍ଷିତ ବୋଉ ପାଠର ମୂଲ୍ୟ ବୁଝିଥିଲା। ପାଠର ମୂଲ୍ୟ ବୁଝିଥିଲା। ପାଠ ଭଲ ଛାତ୍ର କଣ ସେ ବୁଝିଥିଲା। ଭଲ ଛାତ୍ର ନୁହେଁ ଭଲ ନମ୍ବର। ଭଲ ଛାତ୍ର ସିଏ ନୁହେଁ ଯେ ଭଲ ନମ୍ବର ରଖେ। ଭଲ ଛାତ୍ର ସିଏ ଯାହାର ଜ୍ଞାନ ପିପାସା ଅସୀମିତ, ଅସୀମିତ ଜ୍ଞାନ ପିପାସା। ନମ୍ବର ରଖିବା ନିଶା ନୁହେଁ, ବେଶୀ ବେଶୀ ଜାଣିବା ପାଇଁ ଯୋଉ ଆନନ୍ଦ, ସେ ଆନନ୍ଦର ମାର୍ଗରେ ଯିଏ ଥାଏ ସେକୁ ଭଲ ଛାତ୍ର କୁହାଯାଏ। ଭଲ ଛାତ୍ର ସିଏ ଯିଏ ବୁଝିଛି my mother is beautiful, my father is powerful, my teacher is wonderful. My teacher is wonderful, my father is powerful, my mother is beautiful. ଏଇ ତିନୋଟି କଥା ଯିଏ ବୁଝିଥାଏ ସେ ହଉଛି ଭଲ ଛାତ୍ର। ଭଲ ପିଲା, ଭଲ ଛାତ୍ର ଗୋଟାଏ କଥା। କିନ୍ତୁ ଆମେ ଆଜି ଦେଖୁଛୁ ଭଲ ଛାତ୍ର ଜଣେ, ଭଲ ପିଲା ଆଉ ଜଣେ, ସେ ଗୋରି ଜଣେ, ସୁନ୍ଦରୀ ଆଉ ଜଣେ। ଇଏ କଣ? ଆମେ ଗୋରି କାଳି ବୁଝିଛୁ, ଇଏ କାଳି ଇଏ ଗୋରି, ସୁନ୍ଦରୀକୁ ଖୋଜିବା ପାଇଁ ପଡୁଛି। ଇଏ ଦି ଜଣ ଯାକ ସୁନ୍ଦରୀ ନୁହନ୍ତି। ଆମେ ବୁଝିଛୁ ସବୁ, ଆମେ ବୁଝିଛୁ କାଳି ଗୋରି, ଗୋରିଟା ଦେଖାଯାଉଛି, କାଳିଟା ବି ଦେଖାଯାଉଛି। ଦେଖିଥିବା ଗୋରି, ଦେଖିଥିବା କାଳି, ସବୁ କାଳି ଅସୁନ୍ଦରୀ ନୁହନ୍ତି, ସବୁ ଗୋରି ସୁନ୍ଦରୀ ନୁହନ୍ତି। ସୁନ୍ଦରୀକୁ ଖୋଜିବା ପାଇଁ ପଡୁଛି, କାରଣ ସବୁ ଧନୀ ଶାନ୍ତିରେ ନାହାନ୍ତି, ସବୁ ଗରିବ ଅଶାନ୍ତିରେ ନାହାନ୍ତି। ଶାନ୍ତିରେ ଥିବା ଲୋକଙ୍କୁ ଖୋଜିବା ପାଇଁ ପଡୁଛି। ସିଏ ଧନୀ ଆଉ ଗରିବର ଉର୍ଦ୍ଧ୍ୱରେ ଅଛି, କାରଣ ଧନ ମଣିଷକୁ ଶାନ୍ତି ଦିଏ ନାହିଁ, ମନ ମଣିଷକୁ ଶାନ୍ତି ଦିଏ। ମନରୁ ସେ ଶାନ୍ତି ପାଏ, ଧନରୁ ସେ ଶାନ୍ତି ପାଏନି। ସେମିତି ଜ୍ଞାନ, ବେଶୀ ଜ୍ଞାନ କମ ଜ୍ଞାନ, ବେଶୀ ନମ୍ବର ରଖିଛି କମ ନମ୍ବର ରଖିଛି, ଆମେ ତାକୁ ଭଲ ଛାତ୍ର ବୋଲି ଭାବୁଛୁ। ଭଲ ଛାତ୍ର ସିଏ ନ ହେଇପାରେ, ଭଲ ଛାତ୍ର ଆଉ ଜଣେ ତାକୁ ଖୋଜିବା ପାଇଁ ପଡେ। ଭଲ ପିଲା ଆହୁରି ତା ଉପରେ, ଭଲ ଛାତ୍ର ଭଲ ପିଲା ତା ଉପରେ। ଭଲ ନମ୍ବର ରଖିଥିବା ପିଲା ଗୋଟେ ଛୋଟିଆ କଥା, 90 ରଖ, 99 ରଖ, ନା 100ରୁ 100 ରଖ, କଣ ହେଇଗଲା? କିଛି ବିଶେଷ ମୁଁ ନିରୁତ୍ସାହିତ କରୁନାହିଁ, କିନ୍ତୁ ସତର୍କ କରୁଛି। Talent is not enough, number is not enough. Talent ଉପରେ ଆହୁରି କେତେ କଥା ଅଛି। ଟ୍ୟାଲେଣ୍ଟ ସଫଳତା ଉପରେ ଆହୁରି କେତେ କଥା ଅଛି। ସଫଳତା କିଛି ବିଶେଷ କଥା ନୁହେଁ। ସଫଳ ଛାତ୍ର, ସଫଳ ଅଫିସର, ସଫଳ IAS officer, ସଫଳ ଡାକ୍ତର, ସଫଳ ପ୍ରଫେସର, ସବୁ ସଫଳ। ସଫଳ ମାନେ ନିଜେ ନିଜ କାମରେ ଲାଗିଯିବା, ଏଇଟା ଆଉ କଣ? ନିଜେ ନିଜର କାମରେ ଲାଗିଯିବା ମାନେ ସମାଜ ଠାରୁ ଦୂରେଇବା, ଆଗେ ବାପା ମାକୁ ଲାତ ମାରିବା, ଆଗେ ଯାଜପୁରକୁ ଭୁଲିବା, ଆଗେ ଓଡ଼ିଶାକୁ ଭୁଲିବା। ସଫଳତା ମାନେ ସ୍ୱାର୍ଥପରତା। ଆପଣ ପଢନ୍ତୁ ସମାଜର ମୋର ଆର୍ଟିକଲ, ସଫଳତା ମାନେ ସ୍ୱାର୍ଥପରତା। ସଫଳତା ଉପରେ ଆଉ ଗୋଟେ କଣ ଅଛି, ସେଟା ହଉଛି ସାର୍ଥକତା। ସାର୍ଥକ ଜୀବନ, ସଫଳ ଜୀବନ ଦିଟା ଏକା ଜିନିଷ ନୁହେଁ। ସଫଳତା ମାନେ ବ୍ୟକ୍ତି କୈନ୍ଦ୍ରିକ, ସାର୍ଥକତା ହଉଛି ବିଶ୍ୱ କୈନ୍ଦ୍ରିକ, ମାନବ କୈନ୍ଦ୍ରିକ। ସଫଳତା ଅଲଗା, ସାର୍ଥକତା ଅଲଗା। ସାର୍ଥକ ଜୀବନ।
ପରବର୍ତ୍ତୀ ପ୍ରତିଭା ସ୍ମିତାରାଣୀ ଦାସ। ସମସ୍ତଙ୍କ ପାଇଁ ଗୋଟେ କରତାଳି ହଉ ପିଲାମାନଙ୍କ ପାଇଁ। ଛୋଟ ଛୋଟ ପିଲାମାନେ ଏତେ ନମ୍ବର ରଖି ଆମ ପାଖରୁ ପୁରସ୍କୃତ ହେଉଛନ୍ତି ମଧୁ ଓଡ଼ିଆ ସେନା।